ଆଜି ଆମେ ଦେଖିବା ଜର୍ନାଲ ଏଣ୍ଟ୍ରି ୱିଥ୍ ଡିସକାଉଣ୍ଟ। ଠିକ୍ ଅଛି, ତ ଆମେ କେମିତି ଡିସକାଉଣ୍ଟ ସହ ଆମେ ଜର୍ନାଲ ଏଣ୍ଟ୍ରି କରିପାରିବା, ସେ ସବୁ ଜିନିଷ ଦେଖିବା। ଓକେ, ଫାର୍ଷ୍ଟ କଥା ହେଲା, ଆମେ ଆଜି ପର୍ଯ୍ୟନ୍ତ କ'ଣ ପଢ଼ିଥିଲେ? ଡେବିଟ୍ ଆଉ କ୍ରେଡିଟ୍। ଠିକ୍ ଅଛି, ଯୋଉଟା ଆମ ପାଖକୁ ଆସୁଥିଲା ସେଇଟାକୁ ଆମେ କୋଉଥିରେ ଏଣ୍ଟ୍ରି କରୁଥିଲେ? ଡେବିଟ୍ ଆକାଉଣ୍ଟରେ। ଯୋଉଟା ଆମ ପାଖରୁ ଯାଉଥିଲା ତାକୁ ଏଣ୍ଟ୍ରି କୋଉଥିରେ କରୁଥିଲେ? କ୍ରେଡିଟ୍ ଆକାଉଣ୍ଟରେ। ଓକେ, ବଟ୍ ଡିସକାଉଣ୍ଟରେ କ'ଣ ହୁଏ? ଡିସକାଉଣ୍ଟରେ ହୁଏ, ଯୋଉଟା ଆମ ପାଖକୁ ଆସେ ତାକୁ ଆମେ ଏଣ୍ଟ୍ରି କରିବା କ୍ରେଡିଟ୍ ଆକାଉଣ୍ଟରେ, ଯୋଉଟା ଆମ ପାଖରୁ ଯିବ ତାକୁ ଆମେ ଏଣ୍ଟ୍ରି କରିବା ଡେବିଟ୍ ଆକାଉଣ୍ଟରେ। ମୁଁ ଏକ୍ଜାମ୍ପଲ ସହ ଯେତେବେଳେ ବୁଝେଇବି, ସେତେବେଳେ ଆପଣ କ୍ଲିୟରଲି ଜିନିଷ ବୁଝିଯିବେ। ଠିକ୍ ଅଛି, ତ ଏବେ ଫାର୍ଷ୍ଟ ଦେଖିବା ଆମେ ଜର୍ନାଲ ଏଣ୍ଟ୍ରିର କେତେଟା ଏକ୍ଜାମ୍ପଲ ଦେଖିବା, ତା ସହ ଡିସକାଉଣ୍ଟର ଦେଖିବା। ଠିକ୍ ଅଛି, ଫାର୍ଷ୍ଟ ଅଛି ଆମର Priyanka started business with cash 50,000। ଯେତେବେଳେ ଆପଣଙ୍କୁ ବେସିକ୍ ଟର୍ମସ୍ ପଢ଼ଉଥିଲି, ସେତେବେଳେ ଆପଣ ଜାଣିଥିବେ, ଯୋଉଟା ଆମେ ଫାର୍ଷ୍ଟ ଟାଇମ୍ ଇନଭେଷ୍ଟ କରୁ ବିଜନେସ୍ ପାଇଁ ୟା ଫିର୍ କିଛି ଜିନିଷ ଷ୍ଟାଣ୍ଡ କରିବା ପାଇଁ, ତ ସେଥିରେ କ'ଣ ହୁଏ? ସେଇଟା ଯାଏ ଆମର କ୍ୟାପିଟାଲ ଆକାଉଣ୍ଟକୁ। ଓକେ, ତ ଯୋଉ କ୍ୟାପିଟାଲ ଆକାଉଣ୍ଟକୁ ଯାଏ, ସେଇଟା ଆମର କମ୍ପାନୀ କ୍ରିଏସନର ଯାଏ, ନଟ୍ କି ଗୋଟେ ପର୍ସନାଲ ପର୍ସନର। ଯେମିତି ଏକ୍ଜାମ୍ପଲ, ପ୍ରିୟଙ୍କା ଷ୍ଟାର୍ଟେଡ ବିଜନେସ୍ ଲେଖା ହେଇଛି, ତ ଏଥିରେ ପ୍ରିୟଙ୍କାର ରୋଲ କିଛି ନାହିଁ। ରୋଲ ଅଛି କୋଉଥିରେ? ବିଜନେସ୍ ଆଉ କ୍ୟାସ୍ରେ, ମିନ୍ସ କ୍ୟାପିଟାଲ ଆକାଉଣ୍ଟ ଆଉ କ୍ୟାସ୍ ଆକାଉଣ୍ଟ। ଠିକ ଅଛି, ତ ୟାର ଆନ୍ସର କ'ଣ ହବ? ଆମ ପାଖକୁ ଆସିଲା କ'ଣ? କ୍ୟାସ୍ ଆସିଲା କମ୍ପାନୀ। ଠିକ ଅଛି, କମ୍ପାନୀକୁ କ୍ୟାସ୍ କ'ଣ ଆସିଲା? 50,000 ଆସିଲା। କ୍ୟାପିଟାଲ ଆକାଉଣ୍ଟରେ କ'ଣ ପଡ଼ିଲା? 50,000। କ୍ରେଡିଟରେ କ୍ୟାସ୍ ଆକାଉଣ୍ଟରେ ପଡ଼ିଲା 50,000, because capital ପାଇଁ ଆମେ ଇନଭେଷ୍ଟ କରିଦେଲେ, ବିଜନେସ୍ ଯୋଉଟା ଆମେ ଷ୍ଟାର୍ଟ କଲେ ସେଇଟା କ୍ୟାପିଟାଲ ଆକାଉଣ୍ଟ ଯିବ, ତା ପାଇଁ 50,000 କ୍ରେଡିଟ୍ ଆମାଉଣ୍ଟ ପଡ଼ିଲା, ଯୋଉଟା ପଳେଇଲା ଆମର। ବଟ୍ କମ୍ପାନୀ କ୍ୟାସ୍ ଅନୁସାରେ ଆସିଲା କ'ଣ? 50,000 ଡେବିଟ୍ ଆମାଉଣ୍ଟରେ, because କମ୍ପାନୀରେ ଯୋଉ ଆମେ ଇନଭେଷ୍ଟ କରୁଛେ ସେଇଟା ଏଣ୍ଟ୍ରି ହେଲା କ୍ୟାସ୍ ଆକାଉଣ୍ଟ। ଠିକ ଅଛି, ବୁଝିହେଲେ କ୍ଲିୟର? ନେକ୍ସଟ ଜିନିଷ ଅଛି ଆମର paid into bank 7,000। Simple ଜିନିଷ, ଏଥିରେ କିଛି ଲେଖା ହେଇନି କି ଯେ ଆମେ କେମିତି ପେଡ୍ କରୁଛେ, କିଏ ପେଡ୍ କରୁଛେ। ତ ସିମ୍ପଲ ଜିନିଷ, ଯୋଉଠି ଖାଲି ନର୍ମାଲ ଲେଖା ହଉଛି ପେଡ୍ ଇଣ୍ଟୁ ବ୍ୟାଙ୍କ ୟା ଫିର ପରଚେସ୍ ଗୁଡ୍ସ, ଏଥିରେ କ'ଣ ହବ? ସିମ୍ପଲ ଜିନିଷ, କ୍ୟାସ୍ ଆକାଉଣ୍ଟ ପଡ଼ିବ। ଠିକ ଅଛି, ଏଥିରେ କ'ଣ ଆନ୍ସର ହବ? Paid into bank 7,000 means ବ୍ୟାଙ୍କକୁ ଆମର 7,000 ପଳେଇ ଆସିଲା, ଆଉ କ୍ୟାସ୍ ଆକାଉଣ୍ଟ ଆମର ପଳେଇଲା କ'ଣ? 7,000। ମିନ୍ସ ଡେବିଟ୍ରେ ପଡ଼ିବ ଆମର ବ୍ୟାଙ୍କ ଆକାଉଣ୍ଟ, କ୍ରେଡିଟ୍ରେ ପଡ଼ିବ କ୍ୟାସ୍ ଆକାଉଣ୍ଟ। ବୁଝିଗଲେ? ନେକ୍ସଟ ଅଛି ଆମର bought goods from MSS Rajput and Corporation on credit 3000। ଠିକ ଅଛି, ଆମେ ଏସ୍ ରାଜପୁତ ଆଣ୍ଡ କର୍ପୋରେସନରୁ କ'ଣ କଲେ? ଉଧାରୀରେ 3000ର ଜିନିଷ କିଣିଲେ। ତ ଏଥିରେ ଗୋଟେ ଜିନିଷ କ'ଣ ରହିଲା? ଆମ ପାଖକୁ ଆସିଲା ଖାଲି କ'ଣ? ଗୁଡ୍ସ, ମିନ୍ସ ପରଚେସ୍ ଆକାଉଣ୍ଟ ଆମ ପାଖକୁ ଆସିଲା ଖାଲି। ପରଚେସ୍ ଆକାଉଣ୍ଟ ପଡ଼ିବ ଡେବିଟ୍ରେ। ଆମ ପାଖରୁ କିଛି ବି ଯାଇନି ଏପର୍ଯ୍ୟନ୍ତ, because ଆମେ କ୍ରେଡିଟ୍ରେ ଉଧାରୀରେ ଆଣିଛେ। ସୋ ଯିବ କ'ଣ? ଆନ୍ସର କ'ଣ ହବ? ଏସ୍ ରାଜପୁତ ଆଣ୍ଡ କର୍ପୋରେସନର ପଡ଼ିବ କ୍ରେଡିଟ୍ ଆକାଉଣ୍ଟ। ଠିକ ଅଛି, ବୁଝିଗଲେ କ୍ଲିୟର ଆପଣ? ନେକ୍ସଟ ଅଛି ଆମର, ଆମେ ଯୋଉ ଏସ୍ ରାଜପୁତ ଆଉ କର୍ପୋରେସନରୁ 3000 ଉଧାରୀରେ କିଣିଥିଲେ, ଏବେ ତାଙ୍କୁ ପେମେଣ୍ଟ କରିବୁ। ଠିକ ଅଛି, ପେମେଣ୍ଟ କେମିତି, କୋଉ ମେଥଡରେ ଆମେ ପେମେଣ୍ଟ କରିବା? ତାଙ୍କେ ଆମକୁ ଡିସକାଉଣ୍ଟ ଦେଇଛନ୍ତି 150 ରୁପିସ୍। ଓକେ, ତ ଆମେ ତାଙ୍କୁ ଟୋଟାଲ ପେମେଣ୍ଟ କେତେ କଲେ? 2850। ବୁଝିଗଲେ? ତ ୟାର ଆନ୍ସର କ'ଣ ହବ? ଫାର୍ଷ୍ଟ ଆମର ଡେବିଟ୍ ଆମାଉଣ୍ଟରେ ପଡ଼ିବ ଗୋଟେ ଜିନିଷ କି ଯେ 3000 ପଡ଼ିବ, ଯୋଉଟା କି ଏସ୍ ରାଜପୁତ ଆଣ୍ଡ କର୍ପୋରେସନ ଆସିଛି ତାଙ୍କ ପାଖକୁ। ଠିକ ଅଛି, କାହିଁକି କହିଲେ ଆମେ ଏସ୍ ରାଜପୁତ ଆଣ୍ଡ କର୍ପୋରେସନ ଆକାଉଣ୍ଟ, ତାଙ୍କ ଆକାଉଣ୍ଟକୁ ଗଲା 3000। ଠିକ ଅଛି, ତାଙ୍କ ଆକାଉଣ୍ଟରେ 3000 ପଡ଼ିଗଲା, ତାଙ୍କ ପାଖକୁ ଆସିଲା। ଓକେ, ଆମ ପାଖରୁ ଗଲା କ'ଣ? ଆମ ପାଖରୁ ଗଲା 2850 by cash, to cash ଆକାଉଣ୍ଟରେ ପଡ଼ିଗଲା 2850। Discount allowed by them 150। ଠିକ ଅଛି, ମିନ୍ସ ଡିସକାଉଣ୍ଟ ରିସିଭ୍ଡ ଆମକୁ କେତେ ହେଲା? 150 ହେଲା। ଡିସକାଉଣ୍ଟ ଆଲାଉଡ୍ ମିନ୍ସ ଆମକୁ ଡିସକାଉଣ୍ଟ ରିସିଭ୍ ହେଲା, ଆମର ପ୍ରଫିଟ୍ ହେଲା 150। ତ ସେଇଟା ପଡ଼ିଲା କୋଉଠି? କ୍ରେଡିଟ୍ ଆମାଉଣ୍ଟ। ଯେମିତିକି ଡିସକାଉଣ୍ଟ ରୁଲ୍ ହିସାବରେ କ'ଣ ହେଉଛି ଜର୍ନାଲ ଏଣ୍ଟ୍ରିର?
ଯୋଉଟା ଆମର ଯେମିତି କହିଲି ଆପଣମାନଙ୍କୁ, ଯୋଉଟା ଆମ ପାଖରୁ ଯିବ ସେଇଟା ପଡ଼ିବ ଡେବିଟ୍ରେ, ଯୋଉଟା ଆସିବ ସେଇଟା ପଡ଼ିବ କ୍ରେଡିଟ୍ରେ, ଟୋଟାଲ ଉଲ୍ଟା। ଠିକ ଅଛି? ତ ଆମ ପାଖକୁ ଆସିଲା 150, ସୋ କ୍ରେଡିଟ୍ରେ ପଡ଼ିଗଲା। ଆମ ପାଖରୁ ଗଲା କେତେ? 2850, ତ ବି କ୍ରେଡିଟ୍ରେ ପଡ଼ିଲା, because ଆମ ପାଖରୁ ଗଲା। ଏଇଟା ହେଉଛି golden rules of journal entry ହିସାବରେ। ଆଉ ଡିସକାଉଣ୍ଟ ହେଉଛି ନର୍ମାଲ ଜର୍ନାଲ ଏଣ୍ଟ୍ରିର ଡିସକାଉଣ୍ଟ ରୁଲ୍ ହିସାବରେ। ବୁଝିଗଲେ? କ୍ଲିୟର? ନେକ୍ସଟ ରହିଲା ଆମର ପରଚେଜ ଫର୍ଣ୍ଣିଚର 200, ମିନ୍ସ ଏଥିରେ ବି କିଛି ଦେଇନି, ବାଇ ଥ୍ରୋ କ'ଣ କିଛି ଦେଇନି, ତ ସିମ୍ପଲ ଜିନିଷ କ୍ୟାସ୍। ତ ଫର୍ଣ୍ଣିଚର ଆକାଉଣ୍ଟରେ କ'ଣ ପଡ଼ିବ? 200। କ୍ୟାସ୍ ଆକାଉଣ୍ଟରେ ପଡ଼ିବ କ୍ରେଡିଟ୍ରେ 200। ବୁଝିଗଲେ? ସିମ୍ପଲ ଜିନିଷ, ଇଜି ଥିଲା, ଆପଣମାନେ ହୋପ୍ ଆଗରୁ ବୁଝିଯାଇଥିବେ। ନେକ୍ସଟ ଜିନିଷ, sold goods to Bharat Toy 2000, received cash from Bharat Toy 1800, discount ହେଲା 200। ଏଥିରେ ଆମେ କ'ଣ କଲେ? ଭାରତ ଟୟକୁ ଆମେ ଜିନିଷ ବିକିଲେ, ଠିକ ଅଛି? ତ ଏଥିରେ କ'ଣ ହେଲା? ଆମେ ଜିନିଷ ସିନା ବିକିଦେଲେ ତାଙ୍କୁ, ବଟ୍ ତାଙ୍କଠୁ ରିସିଭ୍ କେତେ ହେଲା ଆମକୁ? 1800। ଆମେ ଡିସକାଉଣ୍ଟ ତାଙ୍କୁ କେତେ ଦେଲେ? 200। ଏଥିରେ ଦିଟା ଜିନିଷ କ'ଣ ହବ? ଆମକୁ କ୍ୟାସ୍ ରିସିଭ୍ ହେଲା, ଗୋଲ୍ଡେନ ରୁଲ୍ସ ହିସାବରେ ଡେବିଟ୍ରେ ପଡ଼ିବ 1800, 200 ବି ଡେବିଟ୍ରେ ପଡ଼ିବ ଡିସକାଉଣ୍ଟ ରୁଲ୍ ହିସାବରେ, ଯେ ଆମ ପାଖରୁ ଲସ୍ ହେଲା। ସେଇଟା ଲସ୍ ତ ନୁହେଁ, 200 ଆମେ ଡିସକାଉଣ୍ଟ ଦେଲେ ତାଙ୍କୁ, ମିନ୍ସ ଆମ ପାଖରୁ ହିଁ ଗଲା। Sold goods to Bharat Toy, Bharat ଟୟର golden rule ହିସାବରେ କ'ଣ ପଡ଼ିବ? କ୍ରେଡିଟ୍ ଆକାଉଣ୍ଟରେ, because Bharat ଟୟରୁ 2000 ଗଲା। ବୁଝିଗଲେ? ଆନ୍ସର ଦେଖିଦିଅନ୍ତୁ। କ୍ୟାସ୍ ଆକାଉଣ୍ଟରେ ପଡ଼ିଲା କ'ଣ? 1800। ଆମେ କ୍ୟାସ୍ ରିସିଭ୍ କଲେ, ସୋ ଡେବିଟ୍ ଆମାଉଣ୍ଟରେ ପଡ଼ିଗଲା। ଡିସକାଉଣ୍ଟ ଆଲାଉଡ୍ରେ 200 ପଡ଼ିଲା କ'ଣ ପାଇଁ? କାରଣ because ଆମେ ଡିସକାଉଣ୍ଟ ଦେଲେ, ଆମଠୁ ଗଲା ସେ ଜିନିଷ, ସୋ ଡେବିଟ୍ ଆମାଉଣ୍ଟରେ ପଡ଼ିଲା ଡିସକାଉଣ୍ଟ ରୁଲ୍ ହିସାବରେ। ଭାରତ ଟୟର 2000 କ୍ରେଡିଟ୍ ଆମାଉଣ୍ଟରେ କ'ଣ ପାଇଁ ପଡ଼ିଲା ନା because Bharat ଟୟରୁ ସେ ମନି ପଳେଇଲା 2000। ଭାରତ ଟୟ ଯୋଉ 2000 ଦେଲେ ଆମକୁ, ସେ 2000 କୋଉ ମେଥଡରେ ଦେଲେ? କ୍ୟାସ୍ ଆକାଉଣ୍ଟରେ 1800 ପଡ଼ିଲା, ଡିସକାଉଣ୍ଟ 200ରେ ପଡ଼ିଲା। ଆପଣ ସବୁବେଳେ ଟାଲି କଲା ବେଳକୁ ମାର୍କ କରୁଥିବେ କ୍ରେଡିଟ୍ ଆମାଉଣ୍ଟ ଓ ଡେବିଟ୍ ଆମାଉଣ୍ଟ ଯେମିତି ସେମ୍ ହଉଥିବ, ଠିକ ଅଛି? ଏବେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ ଏ କୋଶ୍ଚିନ୍ର। କ୍ୟାସ୍ ଆକାଉଣ୍ଟରେ ଆମକୁ 1800 ଆସିଲା, ଡିସକାଉଣ୍ଟ ଆଲାଉଣ୍ଟ କଲି ମୁଁ 200, ଦୁଇଟା ଯାକ ମିଶାଇଲେ କେତେ ହେଉଛି? 2000। ଭାରତ ଟୟକୁ ଆମେ କେତେ ଜିନିଷ ସେଲ୍ କରୁଛେ? 2000। ଠିକ ଅଛି? ବୁଝିଗଲେ? କ୍ଲିୟର? ଯଦି ନ ବୁଝା ପଡୁଛି, ରିପିଟେଡଲି ଦେଖନ୍ତୁ, ୟା ଫିର ମତେ ଡାଇରେକ୍ଟଲି କୋଶ୍ଚିନ୍ ସେଣ୍ଡ କରନ୍ତୁ, ୟା ଫିର ଡାଉଟ୍ କ୍ଲିୟର କରିବା ପାଇଁ କୋଶ୍ଚିନ୍ ସେଣ୍ଡ କରନ୍ତୁ, ଠିକ ଅଛି? ନେକ୍ସଟ ଆମେ ଦେଖିବା କ'ଣ ଆମର ଅଛି, drew for private use, last question, last example, ଠିକ ଅଛି? Drew for private use 500। ଯେତେବେଳେ ବେସିକ୍ ଟର୍ମସ୍ ପଢଉଥିଲି, ଆପଣଙ୍କୁ ଗୋଟେ ଆକାଉଣ୍ଟ ବିଷୟରେ କହିଥିବି, ଡ୍ରଇଂସ୍ ଆକାଉଣ୍ଟ। ଡ୍ରଇଂସ୍ ଆକାଉଣ୍ଟ କ'ଣ ହୁଏ? ଡ୍ରଇଂସ୍ ଆକାଉଣ୍ଟ ହେଉଛି ଯୋଉଟା ଆମେ ଆମର କମ୍ପାନୀ ପ୍ରଫିଟରୁ ପର୍ସନାଲ ଖର୍ଚ୍ଚ ପାଇଁ ଆମେ ୟୁଜ୍ କରୁ, ଠିକ ଅଛି? Drew for private use means ଆମର ଏ 500 ଯୋଉ ଆସିଲା, ଆମର ଡ୍ରଇଂସ୍ ଆକାଉଣ୍ଟକୁ ଆସିଲା, ଯୋଉଟା ଆମେ ପର୍ସନାଲି ଖର୍ଚ୍ଚ କରିବା। By through, by cheque, by bank କିଛି ବି ଦେଇନି, ଓକେ? ତ ସେଥିପାଇଁ ସିମ୍ପଲ ଜିନିଷ କେସ୍। ତ ଆମର ଡ୍ରଇଂସ୍ ଆକାଉଣ୍ଟରେ କ'ଣ ଆସିବ? 500। କେସ୍ ଆକାଉଣ୍ଟରେ କ୍ରେଡିଟ୍ କ'ଣ ହବ? 500, because cash ଆକାଉଣ୍ଟରୁ କ୍ରେଡିଟ୍ ହେଲା 500 ମିନ୍ସ ଗଲା, ଠିକ ଅଛି? କ୍ରେଡିଟ୍ ଆମାଉଣ୍ଟ ଗଲା। ଆମ ପାଖକୁ ଆସିଲା କ'ଣ? ଡ୍ରଇଂସ୍ ଆକାଉଣ୍ଟରେ 500, ଠିକ ଅଛି? ହୋପ୍ କି ଆପଣ ଯେତିକି ଏବେ ବୁଝେଇଲି ସେତିକି କ୍ଲିୟର ବୁଝି ଯାଇଥିବେ। ଯଦି ନ ବୁଝିଛନ୍ତି, ମୋତେ ଡାଉଟ୍ କ୍ଲିୟର କରିବା ପାଇଁ କୋଶ୍ଚିନ୍ ପଠାନ୍ତୁ, ଠିକ ଅଛି? ନେକ୍ସଟ ଆମର ଆପଣମାନଙ୍କୁ ଟାସ୍କ ଦଉଛି ଭିଡ଼ିଓର। ତ ଟାସ୍କ କମ୍ପ୍ଲିଟ୍ କରିକି ମୋତେ, ଯେତିକି ଟାସ୍କ ଅଛି ଆପଣଙ୍କର, ସେତିକି ଟାସ୍କ କମ୍ପ୍ଲିଟ୍ କରିକି ମୋତେ ଡାଇରେକ୍ଟଲି ସେଣ୍ଡ କରିବେ ମୋ ହ୍ୱାଟ୍ସଅପ୍ ନମ୍ବରରେ, ୟା ଫିର୍ ମୋତେ ଡାଇରେକ୍ଟଲି କମେଣ୍ଟ ସେକ୍ସନରେ ପିକ୍ କାଢ଼ିକି ପଠେଇବେ, ୟା ଫିର୍ ଆନ୍ସର୍ସ ଆପଣ ଡାଇରେକ୍ଟ ଲେଖିକି ପଠେଇ ପାରିବେ, ଠିକ ଅଛି? ତ ଆଜି ପାଇଁ ଏତିକି। Thank you.